କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଟପିକଟି ହେଉଛି ମଙ୍କି ପକ୍ସ। ତା ବିଷୟରେ ଆମେ 10 ଧାଡ଼ିରେ ରଚନାଟେ ପ୍ରସ୍ତୁତ କରାଯାଇଛି। ଯିବା ସେ ବିଷୟରେ ଜାଣିବା। ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ। ମଙ୍କି ପକ୍ସ ଏକ ଭୂତାଣୁ ଜନିତ ରୋଗ। ଏହା ଏକ ସଂକ୍ରମିତ ରୋଗ। ଏହାର ଲକ୍ଷଣ ଗୁଡ଼ିକ ହେଉଛି ପ୍ରଥମେ ଜ୍ୱର, ଶରୀରରେ ଯନ୍ତ୍ରଣା, ଥକାପଣ ଏବଂ ପରେ ଶରୀରରେ ବ୍ରଣ ଭଳି ଫୋଟକା ଦେଖାଯାଏ। ରୋଗ ସମୟ ଅବଧି 2ରୁ 4 ସପ୍ତାହ ଅଟେ। ଆରୋଗ୍ୟ ଅପେକ୍ଷା ସତର୍କତା ଭଲ, ତେଣୁ ସଂକ୍ରମିତଙ୍କ ଠାରୁ ଦୂରେଇ ରହିବା ଏବଂ ଭଲ ସ୍ୱଚ୍ଛତା ବଜାୟ ରଖିବା ଆବଶ୍ୟକ। 1958 ମସିହାରେ ମଙ୍କି ପକ୍ସ ପ୍ରଥମେ ଆବିଷ୍କୃତ ହୋଇଥିଲା। ମଙ୍କି ପକ୍ସ କେବଳ ପଶ୍ଚିମ ଏବଂ ମଧ୍ୟ ଆଫ୍ରିକାରେ ସୀମିତ ଥିଲା। ଏହି ଭୂତାଣୁ ପଶୁମାନଙ୍କ ମଧ୍ୟରେ ବ୍ୟାପିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପଶୁମାନଙ୍କ ଠାରୁ ମନୁଷ୍ୟ ସଂକ୍ରମିତ ହୋଇଥିଲେ। 1970 ମସିହାରେ ଡେମୋକ୍ରାଟିକ ରିପବ୍ଲିକ ଅଫ କଙ୍ଗୋରେ ମଙ୍କିପକ୍ସ ପ୍ରଥମେ ମାନବଠାରେ ମିଳିଥିଲା, କିନ୍ତୁ ବର୍ତ୍ତମାନ ମଙ୍କିପକ୍ସ ସମଗ୍ର ବିଶ୍ୱରେ ବ୍ୟାପିଛି ଏବଂ ସମାଜ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି କରୁଛି। ଭିଡ଼ିଓଟିକୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବ। ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କର। ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ ଅନ୍ ରଖ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଟିକେ ଲାଇକ୍ କରିଦିଅ। ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।